ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇ ସମାକୋଇ ନଦୀ ପୋଲ ଉପରେ 2 ପୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ଯୋଗାଯୋଗ ବିଛିନ୍ନ ହୋଇଛି। ତେଲକୋଇ ମୁଖ୍ୟାଳୟରୁ 13ଟି ପଞ୍ଚାୟତକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଯେହେତୁ ବର୍ଷାର ପରିମାଣ ରହୁଛି, ତେଣୁ ବନ୍ୟାଜଳ ଇଏ ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ତେଲକୋଇ ସମାକୋଇ ନଦୀର ପୋଲ ଉପରେ 2 ପୁଟର ବନ୍ୟାଜଳ ପ୍ରବାହିତ ହୋଇଥିବା ସୂଚନା ରହିଛି। ଅକ୍ଷୟ ପ୍ରଧାନ ରହୁଛନ୍ତି ତେଲକୋଇ ପ୍ରତିନିଧି। ଅକ୍ଷୟ, କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ପ୍ରଶାସନ ତରଫରୁ କିଭଳି ନଜର ରଖାଯାଇଛି, ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଅକ୍ଷୟ?
ଦେଖନ୍ତୁ, ଆମେ ଯଦି କହିବା ଗତକାଲି ରାତ୍ରିରୁ ଲଗାଣ ବର୍ଷା ହେଇଛି, ଯାହା ଆମର 102 ମିଲିମିଟର ତେଲକୋଇ ସର୍ବାଧିକ ରେକର୍ଡ କରାଯାଇଛି, ବର୍ଷା ରେକର୍ଡ କରାଯାଇଛି ଏବଂ ପୁରା ତେଲକୋଇ ବ୍ଲକ ବର୍ତ୍ତମାନ ଜଳାର୍ଣ୍ଣବ ହୋଇପଡ଼ିଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। କାରଣ ବିଭିନ୍ନ ନାଳ ଯୋଉ ରହିଛି ଆମର ସମାକୋଇ, ଦେଖନ୍ତୁ ସମାକୋଇ ନଦୀ ଉପରେ 2 ଫୁଟର ପାଣି ବର୍ଷା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ରାତିରେ ତା 5 ଫୁଟ ଉପରେ ଥିଲା, ଯୋଉଟା ମାନେ ଲୋକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏବଂ ସେପଟେ ଯଦି ଦେଖିବା ଆମର ହନୁମନ୍ତିଆ ନାଳ ଉପରେ 4 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଫଳରେ ସେପଟର ଯୋଉ 5ଟା ପଞ୍ଚାୟତ ରହିଛି ସେମାନେ ବର୍ତ୍ତମାନ ତେଲକୋଇ ମୁଖ୍ୟାଳୟକୁ ଆସିପାରୁନାହାନ୍ତି କିମ୍ବା ମେଡିକାଲ ଫେଡିକାଲ କୌଣସି ସୁବିଧା ସେମାନଙ୍କ ପାଖରେ ବର୍ତ୍ତମାନ ନାହିଁ। ଏପଟ ଆପଣ ଦେଖିବେ ଯଦି ସମାକୋଇ ନଦୀର ଯୋଉ ନଦୀ ଉପରେ ପାଣି ରହିଛି, ସେଠି 13ଟି ପଞ୍ଚାୟତ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି ମାନେ ତେଲକୋଇ ମୁଖ୍ୟାଳୟରୁ। ଏବଂ ଯୋଉ ଆମର ଭୁବନେଶ୍ୱର ଏବଂ କଟକକୁ ଯୋଉ ରାସ୍ତା ରହିଛି ତେଲକୋଇ ସମାକୋଇ ନଦୀ ଉପର ଦେଇକି, ସେ ରାସ୍ତା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହାଫଳରେ ଯୋଉମାନେ ରୋଗୀ, ଗୁରୁତର ରୋଗୀ ହୁଅନ୍ତୁ କିମ୍ବା ଅନ୍ୟ ରୋଗୀ, ସେମାନେ ବର୍ତ୍ତମାନ କଟକ ଭୁବନେଶ୍ୱର ଯିବାର ମଧ୍ୟ ଅସୁବିଧା ହଉଛି।
ଓକେ, ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପୋଲ ଉପରେ କିଭଳି ପାଣି ଜମି ରହିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯାହା ପ୍ରତିନିଧି ସୂଚନା ଦେଉଥିଲେ ବର୍ତ୍ତମାନ 2 ଫୁଟରେ ଜଳ ପ୍ରବାହିତ ହେଉଛି, କିନ୍ତୁ ରାତିରେ 5 ଫୁଟ ଇଏ ରହିଥିଲା। ଅସୁବିଧା ଲୋକଙ୍କର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।